ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକିନା ହେଇଗଲାଣି ପାଖାପାଖି 2ଟା, ଆଉ ମୁଁ ମୋର ଲଞ୍ଚ ଏବେ କରୁଛି, ମାନେ ପରଟା ଆଉ ଦହି। ଆଉ ମୁଁ ଆଜି ଭାତ କିଛି ବି ବନେଇଲିନି, କାରଣ ହେଉଛି ମୋ ଇନଲସ୍ ଆସିବେ କାଲି, ମାନେ ଶାଶୁ ଶ୍ୱଶୁର ଯିଏ, ସେମାନେ କାଲି ଆସୁଛନ୍ତି ଏଠି ମୋ ଘରକୁ। ସୋ ସେଥିପାଇଁ ମୁଁ ସବୁବେଳେ ଘର କ୍ଲିନ୍ ରଖେ, କିନ୍ତୁ ଫିର୍ ବି ଟିକେ ଏକ୍ସଟ୍ରା କ୍ଲିନ୍ ଦରକାର, କାହିଁକିନା ସେମାନେ ଯେତେବେଳେ ଆସିବେ ନା, ମୋତେ ଟିକେ କମ୍ଫର୍ଟେବଲ୍ ନିଜକୁ ଫିଲ୍ ହୁଏନି କି କାଳେ କ'ଣ ଭାବିବେ କ'ଣ ନାହିଁ। ଏମିତିକି ଜିଓନ୍ ସବୁବେଳେ ମାନେ ଆସିବେ ମାନେ ଅଫିସରୁ ଆଗ ଡ୍ରେସ୍ ପତ୍ର କିଛି ବଦଳା ନାହିଁ, କେଉଁଠି କ'ଣ ପଡ଼ିଲା କ'ଣ ନାହିଁ ସେସବୁ ଦେଖିବେ। ଏଇ ଅଭ୍ୟାସଟା ମୋ ଭିଣେଇଙ୍କର ବି ଅଛି। ତ ଆକ୍ଚୁଆଲି ଭଲ ଅଭ୍ୟାସ, କିନ୍ତୁ ମାନେ ଭୋକ ଲାଗୁଥିବ ଜୋରେ, ସେସବୁ କିଛି ଖାତିର ନାହିଁ, ଆଗ ଘର ସଜଡ଼ା ହେବ, ତାପରେ ଯୋଉ କଥା। ତ ସେଇଆ ହେଉଛି, ମୋର ଆଜି ଛୁଟି ଫୁଟି ଅଛି, ମୁଁ ଆଜି କୁଆଡ଼େ ଯିବାର ନାହିଁ। ତ ମୁଁ ସେଇଆ ଭାବିଲି କି ଆଜି ପୁରା ଡିପ୍ କ୍ଲିନ୍ କରିଦେବି ପୁରା ଘର। ତ ସେଥିପାଇଁ ଆଉ ରୋଷେଇବାସ କିଛି କଲିନି, କାହିଁକିନା ରୋଷେଇ କଲା ମାନେ ମୋର ଟାଇମ୍ ମଧ୍ୟ ସେପଟେ ପଳାଉଛି। ତ ମୁଁ କହିଲି ଚାଲ, ମୋର ପନିର ପରଠା ବହୁତ ହି ଫେଭରେଟ୍, ତ ମୁଁ ପନିର ପରଠା ବନେଇଦେଲି। ଏଇନା ଖାଇଦେଇକି ତାପରେ ସଫେଇ ବାଲି ହେଇଯିବା, ପୁରା ଭଲସେ ଆଗ କ୍ଲିନ୍ କରିବି, ତାପରେ ଯୋଉ କଥା। ମାନେ ଫ୍ଲୋର୍ ଗୁଡ଼ାକ ବି ବହୁତ ହି ଚିପ୍ ଚିପ୍ ଲାଗୁଛି ମୋତେ କାହିଁକି। ତ ଚାଲ, ମୁଁ ଆଗ ଖାଇସାରେ, ଯୋଉ କଥା। ମୁଁ ମାନେ 2ଟା ବାଜିଗଲାଣି, ମୋତେ ପ୍ରବଳ ଭୋକ ବି ହେଲାଣି। ଅଲରେଡ଼ି ମୁଁ 2ଟା ପରଟା ଆଜି ଖାଇସାରିଲିଣି, ମାନେ ପୁରା ଫିନିଶ୍। ତାପରେ ଏଇଟା ଥାର୍ଡ଼ ନମ୍ବର ପରଟା ହେଉଛି ଏଇଟା, ଏଇଟାର ଏତିକି ମାନେ ବଞ୍ଚିଛି, ଆଉ ଏକୁ ଖାଇସାରିଲା ପରେ ଯୋଉ କଥା। ଆଉ କାଲି ପାଇଁ ବି ମୋତେ ଇଣ୍ଡିଆନ୍ ଫୁଡ଼୍ ବନେଇବାର ଅଛି, କାହିଁକିନା ମୋ ଶ୍ୱଶୁରଙ୍କର ଡିମାଣ୍ଡ। ତ ମୁଁ ଏମିତିକା ନର୍ମାଲ ଯେତେବେଳେ ୱିକେଣ୍ଡରେ ଘରକୁ ଯାଏ, ସବୁବେଳେ ଆମର ଇଣ୍ଡିଆନ୍ ଖାଇବା ହିଁ ହୁଏ, ମାନେ ବେସିକାଲି ଫାଷ୍ଟ ଫୁଡ଼୍ ହୁଏ। କିନ୍ତୁ ମୁଁ ଏବେ ୱାନ୍ ମନ୍ଥ ହେଲାଣି ଘରକୁ ଯାଇନି, କାହିଁକିନା ମୋର ଏପଟେ ପଢ଼ାପଢ଼ି ଟିକେ ଥିଲା, ଜିଓନ୍ ବି ଟିକେ ବ୍ୟସ୍ତ ଭିତରେ ଥିଲା, ଆଉ ଯାଇପାରିନୁ। ତ ସେଥିପାଇଁ ମାମା ବାବା ଆସୁଛନ୍ତି। ତ କାଲି ଗୋଟେ କ'ଣ ବନେଇବା। ଆଉ ଇଭେନ୍ ସେମାନେ ଲଞ୍ଚ କରିକି ଯିବେ, ତ ଡିନର ପର୍ଯ୍ୟନ୍ତ ରହିବେନି। ତ ଦେଖିବା କ'ଣ ଗୋଟେ ଭଲସେ ବନେଇବା। ଖାଇବା ପିଇବା ପୁରା ଶେଷ, ଏଇନା କାମରେ ଲାଗିଯିବା। କିନ୍ତୁ କାମରେ ଲାଗିବା ପୂର୍ବରୁ ଫାଷ୍ଟ ଏଠି ମୋର ବର୍ତ୍ତନ ବହୁତ ସାରା ପଡ଼ିକି ଅଛି। ଦେନ୍ ସେକେଣ୍ଡ ହେଉଛି, ମୁଁ କିଛି ବି ଫୁଡ଼୍ ଥ୍ରାସ୍ ବି ଏପର୍ଯ୍ୟନ୍ତ ଫୋପାଡ଼ିନି, କାଲିଠାରୁ ସେମିତି ଥୁଆ ହେଇଛି। ତ ସେଇଟା ହେଉଛି ନେଇକି ଆଗ ବାହାରେ ଫୋପାଡ଼ିବା, ନହେଲେ ବକ୍ସ ସବୁ ପଳେଇ ଆସିବେ ଯଦି ଜିଓନ୍ ଗୋଟେ ରିଆକ୍ଟ କରିବେ ହାତୀ ଆସିଗଲା ଭଳିଆ। ଭାଇ, ଗୋଟେ ଯଦି ମଶା ବାହାରି ପଡ଼ୁଛନ୍ତି କି ଗୋଟେ ଯଦି ଏମିତିକା ଯେଉଁ ଉଡ଼ା ପୋକ ଗୁଡ଼ାକ ନା, ମାନେ ଖାଇବା ଜିନିଷ ଯଦି କିଛି ବି ବାହାରେ ଥୋଇ ଦେଉଛି ମୁଁ, ତାହେଲେ ସେମିତି ବି ପଳେଇ ଆସୁଛନ୍ତି। କେତେ ସମୟ, ଘଣ୍ଟାଟେ 2 ଘଣ୍ଟା ପାଇଁ ମୁଁ କାଲି କ'ଣ କରିଥିଲି ନା, ମାନେ ପଳେଇଥିଲି, କଲେଜ ପଳେଇଥିଲି। ତ ମୁଁ ଯେତେବେଳେ ଯାଇଥିଲି ନା, ସେତେବେଳେ ମୋର ମନ ଥିଲା, ମୁଁ ଆକ୍ଚୁଆଲି ଆପଲ୍ ଗୁଡ଼ାକ କାଟିକି ସବୁ ବାହାରେ ଥୋଇଥିଲି। ମୋର ମାନେ ମନ ନାହିଁ, ମୁଁ ପଳେଇଛି। ଆସିଲା ବେଳକୁ ସେଥିରେ ଯେଉଁ ଉଡ଼ା ପୋକ ଦୁଇ ତିନିଟା ବସି ପଡ଼ିଛନ୍ତି। ମାନେ ଜିଓନ୍ ଆସିକି ଏମିତି ରିଆକ୍ଟ କଲେ, ମୁଁ ପୁରା ଡରିଗଲି। ମାନେ ମୁଁ ଭାବିଲି କି କ'ଣ ସାପ ଫାପ ପଳେଇ ଆସିଛି କ'ଣ କେଜାଣି। ତାପରେ ମୋତେ ଆକ୍ଚୁଆଲି ବହୁତ ରାଗ ବି ଲାଗିଲା, କାହିଁକିନା ମୁଁ କିଛି ଗୋଟେ କରୁଥିଲି ସେତେବେଳେ। ତ ସେ ପୁରା ରଡ଼ି ଛାଡ଼ିଲେ ହଁ। ତ ମୁଁ ଯେତେବେଳେ ବାହାରକୁ ମୁଁ ଆସିକି ବହେ ଆଗ ଗାଳି କଲି। ସତରେ ମୁଁ କହିଲି ବହୁତ ଗାଳି କରୁଛି। ମୁଁ କହିଲି ଜମା ରିଆକ୍ଟ କରିବନି ଏମିତିକା, ଛୋଟ ଜିନିଷଟା ଅଛି, ହଁ ଠିକ୍ ଅଛି, ବକ୍ସ ଆସିଯାଇଛି, ଆମେ ଫୋପାଡ଼ି ଦେବା କି କିଛି ଗୋଟେ କରିବା, କିନ୍ତୁ ଏତେ ମାନେ ହାଇଲାଇଟ୍ କରିବାର କିଛି ରିଜନ୍ ନଥିଲା। ତ ସେଇଠୁ କାଲି କ'ଣ କଲେ ନା, ସେ ଆଉ କିଛି କହିଲେନି। ମୁଁ ଯେତେବେଳେ ରାଗିଯିବି, ସେ ଆଉ କିଛି କହିବେନି। ସେଇଠୁ ଚୁପଚାପ ହେଇକି ରହିଲେ, ନିଜେ ନିଜେ ଯାଇ ଫୋପାଡ଼ିଲେ ସବୁ ଜିନିଷ। ତ ସେଇଆ ଏଇନା ମୋର ଥୁଆ ହେଇଛି ଫୁଡ଼୍ ଥ୍ରାସ୍ ଗୁଡ଼ାକ, ମୁଁ ଯାଇକି ତାକୁ ଫୋପାଡ଼ିବି। ଲଣ୍ଡ୍ରି ପାଇଁ ବହୁତ ସାରା କପଡ଼ା ବି ରହିଗଲାଣି, ସେଗୁଡ଼ାକ ବି ସବୁ ହବ। ଆଉଟ୍ ସାଇଡ଼୍ ଆଜି ବଢ଼ିଆ ଦେଇଛି ଖରା। ଏବେ ଖରା ହେଉଛି କୋରିଆରେ ବେଶୀ, ଆଉ ମାନେ ଥଣ୍ଡା ଲାଗୁନି କିଛି ନାହିଁ। କାଲି ଟିକେ ଯାହା ଟିକେ ଚିଲ୍ ଲାଗୁଥିଲା, ଆଜି ପୁଣି ଏମିତିକା ଖରା ହେଲାଣି। ତ ଆଜି 32 ଡିଗ୍ରୀ ଅଛି ଆଉଟ୍ ସାଇଡ଼୍। Thank ଗଡ଼୍ ମୋତେ ଯିବାର ନାହିଁ ଆଜି ବାହାରକୁ। ତ ଆଜିର ତିନିଟା ୱିୟର୍ଡ଼ କ୍ୱେଶ୍ଚିନ୍ର ମୁଁ ଆନ୍ସର୍ ଦେବି। ମୁଁ କେବେ ଏମିତିକା ମୋ ବ୍ଲଗ୍ରେ ଦେଇନଥିଲି, କିନ୍ତୁ ମୋତେ ଲାଗିଲା କି ଚାଲ ଆଜି ସବୁ ଆନ୍ସର୍ ଦେବି ବୋଲି। ଆଉ ଯେଉଁମାନେ ତ ସବୁ ଭଲ ଭଲ କମେଣ୍ଟସ୍ କରୁଛନ୍ତି, ମୋତେ ଟାଇମ୍ ହେଲେ ସାଙ୍ଗମାନେ ମୁଁ ନିହାତି ପଢ଼ିକି ତାର ରିପ୍ଲାଏ ବି ଦେଉଛି, ଆପଣମାନେ ବି ଜାଣିପାରୁଥିବେ। ଆଉ ସେମାନଙ୍କୁ ଦିଲ୍ ସେ thank you. କିନ୍ତୁ ଯେଉଁମାନେ ସବୁ ୱିୟର୍ଡ଼ କ୍ୱେଶ୍ଚିନ୍ କରୁଛନ୍ତି ନା, ତା ଭିତରେ ମୁଁ ତିନିଟା କ୍ୱେଶ୍ଚିନ୍ ବାସ୍ ମୋ ମୁଣ୍ଡରେ ଷ୍ଟିଲ୍ ଅଛି, ତ ସେଇ ତିନିଟାରେ ମୁଁ ଆନ୍ସର୍ ଦେବି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଥିଲା ନା, ସେଇଟା ପୁରା ଡାଇରେକ୍ଟଲି ମୋତେ ମୋ ପାଷ୍ଟକୁ ପୁଣି ନେଇଗଲା। କାହିଁକି ନା ସେ କ୍ୱେଶ୍ଚିନ୍ଟା ଥିଲା କି ତୁମେ ଯେଉଁ ମ୍ୟାରେଜ୍ କରିଛ ତୁମ ହଜବେଣ୍ଡଙ୍କ ସହିତ, ସେଇଟା ହେଉଛି କ'ଣ କଣ୍ଟ୍ରାକ୍ଟ ମ୍ୟାରେଜ୍ ରହୁଛି ନା ଏମିତିକା ପରମାନେଣ୍ଟଲି ତୁମେ ସେଠି ରହୁଛ? ତ ଫାର୍ଷ୍ଟ ଜିନିଷ, ଭଉଣୀ କି ଭାଇ ତୁମେ ଯିଏ ବି ହୁଅ, ମୁଁ ସାଉଥ କୋରିଆ ବାହା ହେଇକି ଆସିଛି, ଏଠି ବାହା ହେବା ପାଇଁ ବାଛିବାକୁ ଆସିନି, ଠିକ୍ ଅଛି? ତ ସେଇଆ ମୁଁ ଆପଣଙ୍କୁ ଫାଷ୍ଟରୁ କହିଲି କି ମୋର ପାଷ୍ଟକୁ ନେଇଗଲା। କ'ଣ ପାଇଁ ନା ପାଷ୍ଟରେ ବି ଏଇସବୁ ଜିନିଷ ହିଁ ଉଠିଥିଲା। ମୋ ମ୍ୟାରେଜ୍ ଏତେ ଇଜି ନଥିଲା, ବହୁତ ହି ଡିଫିକଲ୍ଟ ଭିତରେ ମୋ ଫ୍ୟାମିଲି, ମୁଁ, ଜିଓନଙ୍କ ଫ୍ୟାମିଲି ସମସ୍ତେ ଆମେ ମାନେ ପାସ୍ କରିକି ଆସିଛୁ, ଏ ଷ୍ଟେଜ୍ରେ ଆସିକି ପହଞ୍ଚିଛୁ। ତ ସେସବୁ ଜିନିଷ ତ ମୁଁ ଆପଣଙ୍କୁ ପୂର୍ବରୁ ବି ସେୟାର କରିଛି। ତା ଭିତରେ ଯେଉଁମାନେ ସବୁ ନେଗେଟିଭ୍ ମାନେ ଯାଇକି କହୁଥିଲେ, ବାହାରେ ଗପୁଥିଲେ, ସେମାନେ ଯାଇକି ବାହାରେ ଗପିଥିଲେ କି ମୋ ବାବା ମୋତେ ସେଲ୍ କରୁଛନ୍ତି। ଇଭେନ୍ ସେମାନେ ଏଇ ଜିନିଷଟା ପର୍ଟିକୁଲାର ଜିନିଷ ଉଠେଇଥିଲେ କି କଣ୍ଟ୍ରାକ୍ଟ ମ୍ୟାରେଜ୍, ଯେଉଁଟାକି ବର୍ଷେ ପାଇଁ ହେଉଛି, ବର୍ଷେ ପରେ ମୋର ଡିଭୋର୍ସ ହେଇଯିବ, ମୁଁ ପୁଣି ଆସିକି ଘରେ ବସିବି। ତ ସେମାନେ ତ ଭଲସେ ଏବେ ଦେଖୁଥିବେ କି ମୁଁ ଏପର୍ଯ୍ୟନ୍ତ ବର୍ଷେ କ୍ରସ୍ ହେଇଗଲାଣି, କିନ୍ତୁ ମୁଁ ଯାଇନି ଏପର୍ଯ୍ୟନ୍ତ। ତ ଜଣା ନାହିଁ ମୁଁ କେବେ ବି ଯିବି ଓଡ଼ିଶା, କେବେ ଯିବି, କିନ୍ତୁ ହୋପ୍ ମୁଁ ବହୁତ ହି ଜଲ୍ଦି ଯାଏ। ତ ସେମାନଙ୍କୁ ଭଲସେ ଆନ୍ସର୍ ମିଳିଯାଇଥିବ ଏବେ। ଆଉ ତୁମ କୋଶ୍ଚିନ୍ର ଆନ୍ସର୍ ତ ମୁଁ ଦେଲି। ଆଉ ମୋ ଲାଇଫ୍ରେ ସେମିତି କିଛି ହେବାର ନାହିଁ, ନାଇଁ ମୋର କଣ୍ଟ୍ରାକ୍ଟ ମ୍ୟାରେଜ୍ ନା କିଛି। ନର୍ମାଲ୍ ଗୋଟେ ମାନେ ମ୍ୟାରେଜ୍ ପରେ ଗୋଟେ ଝିଅ ଯେମିତିକା ଲାଇଫ୍ ବଞ୍ଚେ ନା, ମୁଁ ସେଇଭଳିଆ ପୁରା ସିମ୍ପଲ୍ ସେଇଭଳିଆ ହିଁ ଲାଇଫ୍ ବଞ୍ଚୁଛି। ତ ସେମିତିକା ୱିୟର୍ଡ କ୍ୱେଶ୍ଚିନ୍ ମୋତେ କ'ଣ କାହାକୁ ବି କେବେ ପଚାରିବେନି, ବହୁତ ହି ପେନଫୁଲ୍ ଏସବୁ ଜିନିଷ। ତ ସେକେଣ୍ଡ ଜିନିଷ ହେଉଛି, ସେ ଭଉଣୀ ଜଣକ ପୁରା ମାନେ ମୁଁ ଯେଉଁ କାଲି ଯେଉଁ କୋଲ୍ଡ ନୁଡୁଲ୍ସଟା ଖାଇଥିଲି ନା, ତାକୁ ପୁରା ଗୋଟେ ଅସନା ଜିନିଷ ସହିତ କମ୍ପେୟାର କରିଥିଲେ। ଇଭେନ୍ ବହୁତ ସାରା ଲୋକ ବି ଏମିତିକା ଆସିକି କମ୍ପେୟାର କରନ୍ତି ଆମର ଇଣ୍ଡିଆନ୍ ଖାଇବାକୁ କୋରିଆନ୍ ଖାଇବା ସହିତ। ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ଆଉ କାଲି ମୋତେ ଏଥିପାଇଁ ଖରାପ ଲାଗିଲା କି ଜଷ୍ଟ ମୁଁ 2 ଦିନ ପୂର୍ବରୁ ମୋର ଗୋଟେ ସାଙ୍ଗଟାକୁ ଆମ ପଖାଳ ବିଷୟରେ କହୁଥିଲି। ତ ସେମାନେ ଟିକେ ଦେଖିକି କହିଲେ କି ଏଇଟା କେମିତିକା ଫୁଡ଼୍, କେମିତି ଖାଇବ, କାହିଁକି ଆମେ ଖାଇସାରିଲା ପରେ କାହିଁକି ପାଣିଟା ପିଉନେ, କାହିଁକି ଭାତ ଦେହରେ ପୁରା ପାଣିଟା ମାନେ ଢାଳିକି ଖାଉଛେ। ତ ଏମିତିକା ଟାଇପ୍ର ବହୁତ ସାରା କୋଶ୍ଚିନ୍ ଆସିଥିଲା। That does not mean ସେମାନେ ଆମ ଫୁଡ଼କୁ ଇନସଲ୍ଟ କରୁଥିଲେ, ସେମାନେ ବାସ୍ କ୍ୟୁରିୟସ୍ ଥିଲେ ଆଉ ସେମାନେ ମୋତେ ପଚାରିଲେ, ମୁଁ ତାଙ୍କୁ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କଲି। ଯଦି ସିଏ ମାନେ ସେମ୍ ସେଇ ଜାଗାରେ ମୋତେ ଡାଇରେକ୍ଟଲି ଆମ ଫୁଡ଼କୁ ନେଇକି ଆଉ କେଉଁ ଅଲଗା ଜିନିଷ ସହିତ କମ୍ପେୟାର କରିକି ଏମିତିକା ମୋତେ ଇନସଲ୍ଟ କରିଥାନ୍ତେ, ତ ଅବଭିୟସ୍ ଜିନିଷ ମୋତେ ବହୁତ ହି ଖରାପ ଲାଗିଥାନ୍ତା, ଯେଉଁଟାକି ମୋତେ ବି ଜମା ଭଲ ଲାଗିନଥାନ୍ତା। ତ କାଲି ଯେତେବେଳେ ମୁଁ ଯେଉଁ ଖାଇବାଟା ଖାଉଥିଲି, ସେଟା ଥିଲା କୋରିଆନ୍ ଫୁଡ଼୍। ଆପଣ ଯେଉଁ ଡାଇରେକ୍ଟଲି କମ୍ପେୟାର କରିଛନ୍ତି, ମାନେ କହିବାକୁ ଗଲେ ଫୁଡ଼୍ ଫୁପ୍ ଆପଣ ପୁରା ସମାନ କରିଛନ୍ତି। ତ ସେଇଟା ମୋତେ ଦେଖିକି ବି ଭଲ ଲାଗିଲାନି। ଆମ ଓଡ଼ିଶାରେ ଯେମିତିକା ସବୁ ଜିନିଷ ବେଷ୍ଟ ଅଛି, ତାଙ୍କ ପାଇଁ ବି ଏସବୁ ଜିନିଷ ସେମାନଙ୍କ ପାଇଁ ବେଷ୍ଟ। ତ କେବେ କୌଣସି ଜିନିଷକୁ ନା କମ୍ପେୟାର କରନ୍ତୁନି, ଫାର୍ଷ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଉଛି, ସେ ଯେଉଁ କଣ୍ଟ୍ରିର ବି ଖାଇବା ହଉ, କେବେ ଇନସଲ୍ଟ କରନ୍ତୁନି। ତ ଥାର୍ଡ଼ ଜିନିଷ, ମୁଁ ଇନଷ୍ଟାଗ୍ରାମରେ ବସ୍ ମୋର ଯେତେବେଳେ ଲାଇଫ୍ ଷ୍ଟୋରି ସେୟାର କରିଥିଲି ନା, ସେତେବେଳେ ମୁଁ ଲେଖିଥିଲି କି ମୁଁ ଜିଓନକୁ ନେଇଥିଲି, ବହୁତ ସାରା ଆମର ଫେମସ୍ ପ୍ଲେସ୍ ସବୁ ନେଇଥିଲି, ତା ଭିତରେ ଜଗନ୍ନାଥ ପୁରୀ ବି ଥିଲା। ତ ଜଣେ ଭାଇ ଆସିକି ଏମିତିକା ମାନେ କମେଣ୍ଟ କଲେ କି ଆଉ ଜିଓନକୁ ତୁମେ କେମିତିକା ଭିତରକୁ ନେଲ, ସିଏ ଅଲଗା ଜାତିର, ଅଲଗା ଧର୍ମର, ଆମର ହେଉଛି ଏଇଟା ପବିତ୍ର ଧାମ, ଇଏ ସେ ବ୍ଲା ବ୍ଲା, ସେ ବହୁତ ଜିନିଷ କହିଲେ। ଯେତେବେଳେ ମୁଁ ଜିଓନଙ୍କ ଲାଇଫରେ ଆସିଲି, ତା ପରଠୁ ଜିଓନ ଜଗନ୍ନାଥ କ'ଣ ବୋଲି ଜାଣିଲେ। ଆଉ ଏବେ ବି ସିଏ ସବୁବେଳେ ମୋ ରାତିରେ ଶୋଇଲା ଟାଇମ୍ରେ, ମୁଁ ବିଲିଭ୍ କରିବେନି ଆପଣ, ମୁଁ ସବୁବେଳେ ଗୋଟେ ଗୋଟେ ଷ୍ଟୋରି କୁହେ ଜଗନ୍ନାଥଙ୍କ ଉପରେ। ଦେନ୍ ସିଏ ଶୁଣି ଶୁଣିକି ଏତେ ଇଣ୍ଟରେଷ୍ଟ ହେଲେଣି, ଯେତେବେଳେ ଆମର ଫ୍ରି ଟାଇମ୍ ଥିବ, ସେ ସବୁବେଳେ ମୋତେ କହିବେ କି ତୁ ମୋତେ ଗୋଟେ ଷ୍ଟୋରି କହ। ତ ଯେତେବେଳେ ଜିଓନ ମୋତେ ଆକ୍ସେପ୍ଟ କଲେ ଆଉ ଜଗନ୍ନାଥଙ୍କୁ ମାନେ ଆକ୍ସେପ୍ଟ କଲେ ତାଙ୍କ ଲାଇଫ୍ରେ, ସେତେବେଳେ ସେ ଏ ଜିନିଷଟାକୁ ବି ଆକ୍ସେପ୍ଟ କରିଥିଲେ କି ତାଙ୍କର ହୋଲ୍ ଲାଇଫ୍ରେ ସେ କେବେ ବି ଜଗନ୍ନାଥ ମନ୍ଦିର ଭିତରକୁ ଯାଇପାରିବେନି, କାହିଁକିନା ଆଜ୍ ଏ ଫରେନର ଆଲାଉ ନାହାନ୍ତି ସେ। ହଁ, ସେ ଜଗନ୍ନାଥ ଧାମ ଚାରିପଟ ଯାକ ବୁଲିଥିଲେ, ଅଭଡ଼ା ବି ଖାଇଥିଲେ, ତ ସବୁ ଜିନିଷ ବାହାରୁ ଥାଇକି ଜଗନ୍ନାଥଙ୍କୁ ଦର୍ଶନ ବି କରିଥିଲେ। ବହୁତ ଜିନିଷ ଏମିତିକା ସେ କରିଛନ୍ତି, ଯେଉଁଟାକି ମୋତେ ଦେଖିକି ନା ଗୋଟେ ଟାଇପ୍ର ମାନେ ମୁଁ ପୁରା ଇମୋସନାଲ୍ ହେଲି କି ସେ ଯାଇପାରିବେନି ଭିତରକୁ। କିନ୍ତୁ କିଛି କଥା ନାହିଁ, ଯଦି ମନରେ ଭକ୍ତି ଥିବ ତ ସବୁ ଜିନିଷ। ତ ସେଇଆ ହେଉଛି ମେନ୍ ଜିନିଷ, ସେ କେବେ ଭିତରକୁ ଯାଇନାହାନ୍ତି କି ନା ଯାଇପାରିବେ। ସେ ଜିନିଷଟା ମୁଁ ବୁଝିଛି, ଜିଓନ ବି ବୁଝିଛନ୍ତି, ଆଉ ଆମେ ଦୁଇ ଜଣ ଆକ୍ସେପ୍ଟ ବି କରିନେଇଛୁ। ତ ଚାଲ ସାଙ୍ଗମାନେ, ମୁଁ ବହୁତ ଗପିଲିଣି। ମୋ ମାମା ଖାଲି ମୋତେ ବାରମ୍ବାର ଫୋନ୍ କରୁଛି କାହିଁକି, ମାମା, ଦିଦି, ମୁଁ ତାଙ୍କ ସହିତ ଟିକେ ଆଗ କଥା ହେଇଯାଏ। ଏଠି ଟାଇମ୍ ବି ଆସିକି ହେଇଗଲାଣି 3:30, 4ଟା ବାଜିବ। ତ କଥା ହେଇସାରିଲା ପରେ ଗୋଟେ ଘଣ୍ଟା ଲାଗିବ ସବୁ କ୍ଲିନିଂ କରିକି, ତାପରେ ଦେଖିବା କ'ଣ କରିବା। ଆଉ ଏଇଟା ଆକ୍ଚୁଆଲି ମୋର ଗୋଟେ ତୁର୍କୀର ଗୋଟେ ସାଙ୍ଗଟା, ସେ ମୋତେ ବହୁତ ହି ଭଲ ପାଏ। ତ ଯେତେବେଳେ ସେ ଯୁଆଡ଼େ ଯିବ ନା, ନିହାତି କିଛି ନା କିଛି ଗୋଟେ ନେଇକି ଆସିଥିବ। କହିବାକୁ ଗଲେ କୋରିଆରେ ସିଏ ହେଉଛି ମୋର ଫାର୍ଷ୍ଟ ସାଙ୍ଗ, ଯିଏକି ପୁରା ଜିଗରି ଦୋସ୍ତ ମୋର। ତ ଏଇଟା ହେଉଛି ସେଇ ତୁର୍କୀର କୁକିଜ୍ ଗୁଡ଼ାକ, ହ୍ୱାଇଟ୍ କାଷ୍ଟେଲ। ମୋତେ ଆକ୍ଚୁଆଲି ସୁଇଟ୍ ଏତେ ଭଲ ଲାଗେନି, କିନ୍ତୁ ଯେହେତୁ ସେ ଆଣିଛି ଏତେ ଖୁସିରେ, ତ ଖାଇଦେବା। ଆଉ ଏଇଟା ପୁରା ବଟର ବିସ୍କୁଟ ଭଳିଆ ଲାଗୁଛି। ୟାର ଅଧା କାମ ସରିଗଲା, ଆଉ ଅଧା ଅଛି। ମୁଁ ପୁରା ଝାଳରେ ଗାଧେଇ ପଡ଼ିଲିଣି। କେମିତି ଜଲ୍ଦି ଜଲ୍ଦି ସବୁ ସାରିଦେଲା ପରେ ଟିକେ ଯାଇକି ଗାଧେଇଲା ପରେ ଫ୍ରେଶ୍ ଲାଗିବ। ଆଉ ମାନେ 70% କାମ ସରିଯାଇଛି, ଆଉ ବାକି 30% ଅଛି। ବାସ୍ ମୋର ଏଇ ଡେସ୍କ ଗୁଡ଼ାକ ସବୁ ଟିକେ କ୍ଲିନ୍ ଅପ୍ ହେବ। ଏଗୁଡ଼ାକ ସବୁ ଫ୍ଲୋର୍ ସବୁ ଚକାଚକ। ଚାଲ, ମୁଁ ମାସ୍କଟା ଆକ୍ଚୁଆଲି ଲଗେଇ ଦେଇଛି କ'ଣ ପାଇଁ କହିଲେ, ଏ ଯେଉଁ ଡଷ୍ଟ ଫଷ୍ଟ ପୁରା ଉଡ଼ୁଛି ନା, ମୋତେ ଟିକେ ଡଷ୍ଟ ଆଲର୍ଜି ଅଛି, ତ ସେଫ୍ଟି, ନିଜର ସେଫ୍ଟି ରଖିବା ଠିକ୍। ଚାଲ, ମୁଁ ଆଗ କରିଦେଇକି ଆସେ।
ଆକ୍ଚୁଆଲି ମୁଁ ଏଠି ବିରିଟା ପାଣିରେ ପକେଇଥିଲି, ଆକୁ ଆଗ ସଫା କରିକି ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିଦେବି, ତାପରେ ଅନ୍ୟ ସବୁ କାମ କରିବି। ମାନେ ଆଉ କିଛି ନାହିଁ, ବାସ୍ ମୋର ଏଇ ସ୍ଲାବ୍ଟା ପୁରା ସେ ପର୍ଯ୍ୟନ୍ତ ଯେଉଁ ପୁରା ଫେଲେଇ ହେଇକି ପଡ଼ିଛି, ସେଗୁଡ଼ାକ ସବୁ ହିଁ କ୍ଲିନ୍ ଅପ୍ ହେବ। ଚାଲ, ମୁଁ ଆଗ ଏଇଟାରୁ ଷ୍ଟାର୍ଟ କରିବି। ଆଉ ଏଇଟା ମୋର ଏଠି ବିରିଟା ମୁଁ କ୍ଲିନ୍ କରିଦେଲି। ଆଉ ଏଥିରେ ଟିକେ ଟିକେ ଅଛି ଗୋଟେ ଗୋଟେ। ଏଇଟା ଆକ୍ଚୁଆଲି କ'ଣ କହିଲେ, ମାନେ ମୁଁ ଏଇ ଘଣ୍ଟେ ଦେଢ଼ ଘଣ୍ଟା ତଳେ ହିଁ ଏଇଟାକୁ ବତୁରାଇଥିଲି ନା, ତ ଏଇଟା ଛାଡ଼ିନି, ମାନେ ଠିକ୍ସେ ଗୋଟେ ଗୋଟେ ସବୁ ପୁରା ରହିକି ଲାଗିକି ରହିଛି, ବତୁରେଇନି ଠିକ୍ସେ, ତ ସେଥିପାଇଁ ଅଧା ଛାଡ଼ିଲେନି ଏଥିରୁ। ଆଉ ୟାକୁ ସେଥିପାଇଁ ଟିକେ ପାଣି ପଶେଇକି ରଖିଦେଇଛି, ଆଉ ଘଣ୍ଟାଟେ ପରେ ଏଇଟା ଦେଖିବା। ଆଉ ଏଇ ଯେଉଁ ବିରିଟା କେମିତିକା ଛଡ଼ା ହୁଏ ନା, ଏଇଟା ମୁଁ ମୋ ଜେଜେମାଙ୍କଠୁ ଶିଖିଥିଲି। ଆକ୍ଚୁଆଲି ବହୁତ ହି କାମରେ ଲାଗୁଛି ମୋର ଏବେ। ଆଉ ଗାଁରେ ତ ଥିଲା ଟାଇମ୍ରେ ମାମା, ଜେଜେମା ଏମାନେ ସବୁ କରିଦିଅନ୍ତି ନା, ତ ମୁଁ ତାଙ୍କ ପାଖରେ ବସିକି ମା ମୋର କେମିତିକା କ'ଣ କରେ ସେ ସବୁବେଳେ ଶିଖାଏ, ତ ମୁଁ ଏଇଟା ଶିଖିଥିଲି। ତ ଏଇନା ମୋର କାମରେ ଲାଗୁଛି ସତରେ। ଜିଅନ ବାବୁ ଏଇନା ପଳେଇ ଆସିଲେ।
ନମସ୍କାର, ଜୟ ଜଗନ୍ନାଥ।
ସେ ଅଫିସରେ ଥିଲାବେଳଠୁ ମୋତେ ମେସେଜ କରୁଛନ୍ତି କି ମୁଁ ପରଟା ଖାଇବି, ମୋ ପାଇଁ ବନେଇଥିବୁ। ମୁଁ ଯେତେ ସଫା କରେ କିନ୍ତୁ ଜିଅନଙ୍କ ମନକୁ ଟୋଟାଲି ଆସିବନି। ମାନେ ମୁଁ ସଫା କରି କରି ଆସିଲି ବହେ, ପୁଣି ସେ ତାଙ୍କର ଲଗେଇଛନ୍ତି। Not even so many. One mosquito is okay.
One mosquito is going to you. My soul. You will meet another mosquito.
ହଁ, I will meet another mosquito and I will marry with him.
그래서?
Actually ସାଙ୍ଗମାନେ, ଆମେ ଟିକେ ଚାଲିଲୁ ଏଇନା ଲୋତେ ମାର୍ଟ। ମୋର ଆକ୍ଚୁଆଲି କାଲି ପାଇଁ କିଛି ଜିନିଷ ଆଣିବାର ଥିଲା, ଯେଉଁଟାକି ମୁଁ ଭୁଲି ଯାଇଛି। We will go by car?
걸어갈 거야?
ଆନିଆ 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 ଆନିଆ। ଜିଓନ୍ ରାଗିକି ଆଗରେ ପଳାଉଛନ୍ତି। ତାଙ୍କୁ ମୁଁ କହିଥିଲି ଗୋଟେ ଡ୍ରେସ୍ କିଣିକି ଦେବି ବୋଲି, ଟି ସାର୍ଟ, କିନ୍ତୁ ମୁଁ ଦେଇନି କିଣିକି। ତ ସେ ସେଇଆ ହେଉଛି ମୋତେ କହୁଛନ୍ତି କି ତୁ କିଣିକି ଦଉନୁ, ମୁଁ ଯିବିନି ତୋ ସାଙ୍ଗରେ। ୟବୋ। ତ ସାଙ୍ଗମାନେ, ଲୋତେ ମାର୍ଟରେ ଆମକୁ କିଛି ମିଳିଲାନି, ତ ଏଠି ଆମେ ଆଉ ଗୋଟେ ମାର୍ଟକୁ ଆଜି ପଳେଇ ଆସିଛୁ। ଚାଲ, ଏଠି ଆକ୍ଚୁଆଲି ଚିକେନ୍ ବହୁତ ହି ଫ୍ରେଶ୍ ମିଳେ, ଭଲ ଲାଗେ। ତ ଦେଖିବା, ଏଇଟା ହେଉଛି ସାରୁର ଯେଉଁ ଷ୍ଟେମ୍ ଗୁଡ଼ାକ, ଏଗୁଡ଼ାକ ବି ବିକ୍ରି ହେଉଛି। ୟାର ଫୁଲକୋବି ନାହିଁ। ସବୁ ଗାର୍ଲିକକୁ ପିଲ୍ କରାହେଇକି ଏଠି ରଖାହେଇଛି। ଆଉ ଏଗୁଡ଼ାକ ହେଉଛି ପେଷ୍ଟ, ଜିଞ୍ଜରର ପେଷ୍ଟ, ଗାର୍ଲିକର ବି ପେଷ୍ଟ। ଆଉ ଏଠି ରହିଲା ପୁରା ସାବୁତ। ଏଠି କଲରା ମୋତେ ମିଳିଲା, ତ କଲରା ନବା।
올려줘. 이거 여기다 하고. 어이구.
ଏଗୁଡ଼ାକ ହେଉଛି ଯେଉଁ କଷି କଖାରୁ ଗୁଡ଼ାକ ସବୁ। Where is our cart?
몰라. 몰라, 어디다 놨어? 어디다 놨어? 아이고. 아이고.
ଗୋଟେ ପିଲା କାର୍ଟ କୋଉଠି ଫୋପାଡ଼ି ଦେଇକି ପଳେଇ ଆସିଛନ୍ତି ଦେଖୁନ।
이거야? 어, 여기 있다, 여기. 있잖아.
This one is broccoli.
이런 걸 해, 그냥.
아니야. ଆରେ, ଆମ କାର୍ଟ କୁଆଡ଼େ ଗଲା? ୟାର ଏକ୍ସପାୟାର ଡେଟ୍ ରହୁଛି ଏଠି 13, ଏଠି 13 ଅଗଷ୍ଟ ରହୁଛି। ତ ଦୁଇଟା ଏଥିରୁ ଯିବ।
Two packet.
ହୁଁ। 네, 감사합니다. What?
I don't want to live together with them.
Who want to live together with them?
Because of this.
아니.
The green color fly bugs.
You just go outside and book a hotel and live there.
돈 누가 줘?
Huh?
누가 돈 줘?
Why? I don't have any problem to live here. You have problem, so you just go. ମାନେ ମୁଁ କ'ଣ କହିବି ସାଙ୍ଗମାନେ, ଗୋଟେ ପିଲା ଆସିଲା ବେଳଠୁ ଆଜି ତାଙ୍କ ମୁଣ୍ଡରେ କ'ଣ ପଶିଛି। ଆଉ ଭାଗ୍ୟକୁ ସେ ମାନେ ଛୋଟିଆ ଛୋଟିଆ ପୋକ ଗୁଡ଼ାକ ସବୁ କେଉଁ ପୋକ ନୁହନ୍ତି, ଯେଉଁ ଉଡ଼ା ପୋକ ଗୋଟେ ଗୋଟେ ଏମିତିକା ଥାଆନ୍ତି ନା, ମୁଁ କେତେବେଳେ କେମିତିକା ଯେଉଁ ୱିଣ୍ଡୋ ସବୁବେଳେ ବନ୍ଦ କରି ରଖି ହେଉନି, ଆଉ କେତେବେଳେ କେମିତି ଖୋଲିଦେଲା ବେଳକୁ ଗୋଟେ ଗୋଟେ ମାନେ ପଶି ଆସିଛନ୍ତି ବୋଧେ। ଆଉ ସିଏ ଅଫିସରୁ ଆସିଲା ପରଠାରୁ ଦୁଇ ତିନିଟା ଆଗ ଦେଖିକି ଡେଇଁ ପଡ଼ିଲେ। ତାପରେ ପୁଣି ଏଇନା ଏଇଠି ବସିଛନ୍ତି, ସେଗୁଡ଼ାକ ତାଙ୍କର ଏଇଠି ସବୁ ମାନେ ପଡ଼ିଛି ସବୁ କାମ ହେଲା। ସେ ଫ୍ୟାନ୍ଟା, ଛୋଟ ଫ୍ୟାନ୍ଟା କ'ଣ ଟିକେ ଖରାପ ହେଇଥିଲା, ତାକୁ ଦେଖୁଥିଲେ। ସେଇଠି ଗୋଟେ ଉଡ଼ା ପୋକଟା ଆସି ବସି ପଡ଼ିଲା। ଆଉ ସେତିକି ବେଳଠୁ ସେ ଡେଉଁଛନ୍ତି ଯେ ଏତେବେଳେ ହେଇଗଲାଣି। ଖାଲି ମୁଁ ସେମାନଙ୍କ ସହିତ ରହିବା ପାଇଁ ଚାହୁଁନି, ତ ତୁ ଡିସାଇଡ଼୍ କର, ତୁ ସେ ପୋକମାନଙ୍କ ସହିତ ରହିବୁ ନା ମୋ ସହିତ ରହିବୁ। ପତକେ ମାନେ ସେ ପୋକ ଏତେ ଜିଦିଆ ଗୁଡ଼ାକ ବି, ମାନେ ସେମାନେ କେତେବେଳେ ମୁଁ ପ୍ରେଜେଣ୍ଟ ଥିଲାବେଳେ ମୋତେ ଦେଖାଉନାହାନ୍ତି, ତାଙ୍କୁ ହିଁ ଦେଖାଯାଉଛନ୍ତି। ତାଙ୍କର ଏଇଠି ମାନେ ସ୍ପ୍ରେ ଏଇଠି ଥୁଆ ହେଇଛି, ବକ୍ସ ସ୍ପ୍ରେ ଗୁଡ଼ାକ ସବୁ ଏମିତି ଥୁଆ ହେଇଛି। ତାପରେ ଏଠି ହେଉଛି ତାଙ୍କର କାମ ଚାଲିଛି। ଏଠି ବି ସବୁ ଏମିତିକା ପୁରା ତାଙ୍କର ମାନେ କହିବାକୁ ଗଲେ ଯନ୍ତ୍ରପାତି ସବୁ ଖୋଲିକି ଏମିତି ପକେଇ ଦେଇଛନ୍ତି।
Oh, you broken this one, that's why.
You shouting on me? Huh?
아니,
You bo. You shouting on me?
아니야.
You bo one.
Sorry.
Hmm? In Odia language.
몰라. 몰라.
ମୋର ଭୁଲ ହେଇଯାଇଛି।
무르불리니치.
ହଁ।
무르불리니치.
What?
무르불리니치.
No, ମୋର ଇଗୋ ଆନିଆ, ମୋର ଭୁଲ ହେଇଯାଇଛି।
모르불 헤이자이치.
ଆଉ କହିବିନି।
알꺼비니.
ଆଉ କହିବିନି।
아우 꼬비니.
ଟାଇମ୍ ଆସିକି ଏବେ ଏଠି 11:30 ବାଜିଲାଣି। ସିଏ ତାଙ୍କର କ'ଣ କାମ କରୁଛନ୍ତି। କାଲି ଆକ୍ଚୁଆଲି ଛୁଟି ଅଛି, ତ ସେଇଥିପାଇଁ ନାଟ କୀର୍ତ୍ତନ ଆମର ଚାଲିଛି।
Ah, only 50,000. Enough to buy one new one.
Only 50,000? 50,000 is only?
아니야.
Then?
Give me then.
Then if this is 50,000 is only, then why don't you buy?
아, 돈 없어 나는.
I don't have also.
아, you 있어. You have.
I don't have.
You have, I saw. Give me.
This is not my money.
왜? 왜?
This is I borrow from someone, so I have to give them.
That one is me. That one is me. Just pay me back.
When did you give me?
I always give you every time.
Ah, liar person.
No, why you broken this one?
Mistakenly I did.
That's why you have to pay back.
You are my husband.
Husband, this one is a fan. This one is circulator.
So
So what? Husband and circulator what?
You are my husband. That's why whatever I do, you have to pay.
아니야, this one is not your husband. This one is fan. Why you broken this innocent fan?
Fan is innocent.
Oh,
Fan have life.
Fan. What his fault then?
Hmm?
What his fault? He always suffering because of us. He doing very well. What is his fault?
What is my fault? I did mistakenly. Mistakenly.
Well, you mistakenly kill someone. This is innocent. And Jagannath also told me every electric have life. That's why you did this one, this one, that one. Then refrigerator also have life, TV also have life. You before you told me.
Who told you?
You told me.
No. Before what did you?
Every electronic have life.
Huh.
You told me. That's why you put tick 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 this one.
Tick tick you what?
이거 띡
What tick?
이거 띡 이거 하잖아.
What is this?
몰라.
If you say what is the tick, then I will pay you.
몰라.
Then I will not pay you. Just say what is the tick? Huh?
아니 몰라.
And then I will not pay.
How dare you? Just kill someone.
I killed someone. I'm a murderer. Huh?
You just kill innocent someone.
Innocent someone. ନିଦ ମାରିଲାଣି ମତେ, ଯାଉଛି ଶୋଇବି।